କେମିତି ଲାଗିଲା ଆପଣ ହେଲେ ଚାରିଟା କୋଶ୍ଚିନ୍ର ସଠିକ୍ ଉତ୍ତର ଦେଲେ? ଆଉ ଅନଏକାଡେମୀ ବାଲିଯାତ୍ରାରେ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ଆପଣଙ୍କୁ ଏତେ ଇଏ କରିଥିବାରୁ କେମିତି ଲାଗିଲା? ଅନଏକାଡେମୀର ପଢ଼ା ବାବଦରେ କ'ଣ କହିବେ?
ମୁଁ ଫାଷ୍ଟ ଅନଏକାଡେମୀରେ ବିଏଡ଼୍ ପାଇଁ ପ୍ରିପାରେସନ୍ ହେଉଥିଲି। ମୁଁ 3 ମାସର କୋର୍ସ ନେଇଥିଲି। ତ ବିଏଡ଼୍ ମୁଁ ଏବେ ଏସ୍ବି ଓମେନ୍ସ କଲେଜରେ କରୁଛି। ମୋର ଫେଭରେଟ୍ ସାର୍ ଅନଏକାଡେମୀରେ ହେଉଛନ୍ତି ଯୋଗାନିଆ ସାର୍। ଇଂଲିଶ ପାଇଁ ସେ ତ ପୁରା ଫେମସ୍ ଆମ ଓଡ଼ିଶାରେ କହିଲେ ଚଳେ।
ଓଡ଼ିଶାର ଜଣେ ଟପ୍ ଏଜୁକେଟର କିଶୋର ଯୋଗାଣିଆ ସାର୍, ଏକ ନମ୍ବର ଟିଚର ଆମର।
ନମ୍ବର, ହଁ। ଆଉ ହିଷ୍ଟ୍ରି, ଜୋଗ୍ରାଫି ପାଇଁ ମୁଁ ତ ବହୁତ ମାନେ ଟିଚରଙ୍କ ପାଖରେ ପଢ଼ିଛି, ବଟ୍ ମୋତେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ଟିକେ ବହୁତ ଭଲ ଲାଗେ।
ତାହେଲେ କେବେ ନା କେବେ ଆପଣଙ୍କୁ ଅନଏକାଡେମୀ ସାହାଯ୍ୟ କରିଛି ଆପଣଙ୍କ ପ୍ରିପାରେସନ୍।
ସାହାଯ୍ୟ କରିଛି।
ତାହେଲେ ପିଲାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଅନଏକାଡେମୀରେ ଜଏନ୍ କରିବା ଦରକାର ନା ଦରକାର ନାହିଁ?
ଅବଭିୟସ୍, ଅନଏକାଡେମୀରେ ବହୁତ ମାନେ ଇଣ୍ଡିଆର ନମ୍ବର ୱାନ୍ ପ୍ଲାଟଫର୍ମ କହିଲେ ଚଳେ।
ଆମେ India's largest learning platform, ଆମେ ସବୁବେଳେ ସେଇଟା କହି ଆସୁ।
ଆଜ୍ଞା ସାର୍, ନିହାତି। ଅନଏକାଡେମୀ ମୋତେ ତ ବହୁତ ହେଲ୍ପ କରିଛି। ମୁଁ ବେସିକ୍ ଇଂଲିଶରେ ବହୁତ ନଥିଲି, ମାନେ ଏତେ ପ୍ରମ୍ପ୍ଟ ନଥିଲି, ବଟ୍ ଯୋଗାନିଆ ସାର୍ ଯେତେବେଳେ ମୋତେ ପଢ଼େଇଲେ, ତାଙ୍କର ଷ୍ଟାଇଲ୍, ଟକିଂ ଅଫ୍ ଷ୍ଟାଇଲ୍ ବହୁତ ମାନେ ହେଲ୍ପଫୁଲ୍ ଥିଲା। ହିଷ୍ଟ୍ରି ପାଇଁ ମହାବୀର ସାର୍ ହେଉଛନ୍ତି ପରଫେକ୍ଟ। ପଲିଟି ପାଇଁ ତ ଖାସ କରିକି ଚନ୍ଦନ ଚୈତନ୍ୟ ସାର୍ ହେଉଛନ୍ତି ପରଫେକ୍ଟ। ମାନେ ତାପରେ ପଲ୍ଲବୀ ମ୍ୟାମ୍ ଜଣେ ଥିଲେ, ମେ ବି ଏବେ ନାହାନ୍ତି, ସେ ବି ବହୁତ ବଢ଼ିଆ।
ଏବେ ବି ଯେଉଁ ଏଜୁକେଟର ମାନେ ଅଛନ୍ତି, ସବୁଠାରୁ ମାନେ ଓଡ଼ିଶାର ବେଷ୍ଟ ଏଜୁକେଟର ପିଲାମାନେ। ଅନଏକାଡେମୀ କେବେ ବି କେଉଁ ଆପଣମାନଙ୍କୁ କଣ୍ଟେଣ୍ଟରେ କମି ଦେବାର ନାହିଁ। ତାହେଲେ ଆପଣ ଜିତିଥିବାରୁ ବହୁତ ବହୁତ କଂଗ୍ରାଚୁଲେସନ୍। ତାହେଲେ ସାନ ଭାଇ ଭଉଣୀମାନଙ୍କୁ ଆପଣ ଯେଉଁଠି ବି ଦେଖିବେ, ଅନଏକାଡେମୀର ସବସ୍କ୍ରିପସନ୍ ନେବାକୁ ନିହାତି ରୂପରେ କହିବେ। ଅନଏକାଡେମୀ, let's
Let's crack it.
Thank you.